ଏଇ ଦେଢ଼ ବର୍ଷ 8 ମାସ ଆମ ମୋହନ ସରକାରରେ କେତେ ପ୍ରକାର ଡେଭଲପମେଣ୍ଟ କାମ, ବଜେଟରେ କେତେ ଟଙ୍କା ଦିଆହେଉଛି, ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ ଏସବୁ ଚାଲିଛି, ଆହୁରି ବହୁତ ହେବ। ଏ ଆପଣ ଦେଖିଥିବେ, ଏଇ ଯେଉଁ ଧାନ ମଣ୍ଡି 800 ଦିଆଗଲା, ସେ କେବେ 100 ଟଙ୍କା ଦେଇପାରିଥିଲେ? 24 ବର୍ଷ ଭିତରେ 100ଟା ଟଙ୍କା ମଧ୍ୟ ଦେଇପାରିଲେନି ଚାଷୀମାନଙ୍କୁ ବୋନସ୍ ଧାନର। ଆମେ ଆଇଲୁ, 800 ଟଙ୍କା ସାଙ୍ଗେ ସାଙ୍ଗେ ଦେଲୁ। ତେଣୁ ସେ ସେଇ ରକମ କୋକେଇ ଧରି ବୁଲୁଥିବେ ଏଇ ରକମ। ଇଏ 5 ବର୍ଷ କାଳ ଦେଖିବେ, କୋକେଇ ଧରିକି ବୁଲିବେ। ଶେଷରେ ତାଙ୍କର ପାଖୁଡ଼ା ଧୀରେ ଧୀରେ ଖସିଲାଣି। ଆପଣ ଦେଖିନାହାନ୍ତି ରାଜ୍ୟସଭା ଇଲେକ୍ସନରେ ଆପଣ ମୋତେ ପଚାରିଥିଲେ କ'ଣ ହେବ? ମୁଁ କହିଲି ନାଟକର ଶେଷ ଅଙ୍କକୁ ଦେଖ, ଆମେ 3 କି 3 ଜିତିବୁ। ଜିତିଲୁ କି ନାହିଁ କୁହନ୍ତୁ? ସେମାନଙ୍କୁ ପଚାରିଲୁ ନଣ୍ଡା ହେବେ କି ନାହିଁ। ସେମାନେ ନଣ୍ଡା ହେବା ଲୋକ ସେମାନେ, ଆମେ କ'ଣ ନଣ୍ଡା ହେବୁ? ଆମେ କାହିଁ ନଣ୍ଡା ହେବୁ? ଆମର ନଣ୍ଡା ହେବାର ନାହିଁ। ସିଏ ନଣ୍ଡା ହେବେ, କୋକେଇ ଧରିକି ବୁଲିବେ, ମାଲା ଟିକା ଧରିକି ବୁଲିବେ, ଚାରିଆଡ଼େ ରାମ ନାମ ସତ୍ୟ ଜାଗିବେ। ଏଇ ପ୍ରକାର କାର୍ଯ୍ୟକ୍ରମ ତାଙ୍କର। ପ୍ରତ୍ୟେକ ଦିନ ଗୋଟେ ବିଧାନସଭାରେ କେତେ ଖର୍ଚ୍ଚ ହେଉଛି, କେତେ ଲକ୍ଷ ଟଙ୍କା ଯାଉଛି, ନଷ୍ଟ କରୁଛନ୍ତି ସେଇମାନେ।